କାଲି ବିଶ୍ୱକପ୍ରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍, କିଏ ମାରିବ ବାଜି? କାଲି ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଭାରତ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଆଉ ବିଶ୍ୱକପ୍ର ସବୁଠାରୁ ବଡ଼ ମ୍ୟାଚ୍ ବୋଲି ଏହାକୁ କୁହାଯାଉଛି। ଏପରିକି ଫାଇନାଲ ଠାରୁ ମଧ୍ୟ ଅଧିକ କ୍ରେଜ୍ ଏହି ମ୍ୟାଚ୍। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,34,000 ଦର୍ଶକଙ୍କ ସାମ୍ନାରେ ଲଢ଼ିବେ ଏ ଦୁଇ ପଡ଼ୋଶୀ। ଦିନିକିଆ ବିଶ୍ୱକପ୍ରେ ସାତ ଥର ମୁହାଁମୁହିଁ ହୋଇ ସବୁଥର ବାଜି ମାରିନେଇଥିବା ଭାରତ ଘରୋଇ ପରିବେଶରେ ପୁଣି ଥରେ ମ୍ୟାଚ୍ ଖେଳିବାକୁ ଯାଉଛି। ବିଶ୍ୱକପ୍ରେ କିଛି ଖେଳାଳି ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ହେଲେ ପୁରା ଅହମ୍ମଦାବାଦ କ୍ରିକେଟ ଜ୍ୱରରେ ଆକ୍ରାନ୍ତ। ଏହି ମ୍ୟାଚ୍ ପାଇଁ ଦର୍ଶକଙ୍କ ଆଗ୍ରହ ଓ ଉତ୍କଣ୍ଠା ଏତେ ବଢ଼ିଯାଇଛି ଯେ ଶେଷରେ ବିସିସିଆଇ ଆଉ 14,000 ଟିକେଟ୍ ବିକ୍ରି କରିଛି। ଅହମ୍ମଦାବାଦରେ ଖେଳାଳି, ଅଫିସିଆଲ, ଦର୍ଶକ, ଗଣମାଧ୍ୟମ ପ୍ରତିନିଧିଙ୍କ ଏତେ ଭିଡ଼ ଯେ ବିମାନ ଓ ହୋଟେଲ ଭଡ଼ା ପାଖାପାଖି ଦୁଇଗୁଣା ବଢ଼ିଯାଇଛି। ତଥାପି ରହିବା ପାଇଁ ଜାଗା ନାହିଁ। ଆଉ ଏହି ପରିସ୍ଥିତିରେ କ୍ରିକେଟ ପ୍ରେମୀ ରାତିରେ ରହିବା ପାଇଁ ହସ୍ପିଟାଲ ସାହାରା ନେଉଛନ୍ତି। ସାଧାରଣତଃ ଅସୁସ୍ଥତା ଯୋଗୁଁ ଲୋକେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ବେଳେ ଏବେ ହୋଟେଲ ନ ପାଇ ହସ୍ପିଟାଲ ମୁହାଁ ହୋଇଛନ୍ତି କ୍ରିକେଟ ପ୍ରେମୀ। ଏହି ହସ୍ପିଟାଲରେ ରହିବା ପାଇଁ ହେଲ୍ଥ ଚେକଅପ୍ ପ୍ୟାକେଜ୍ ନେଇ ହସ୍ପିଟାଲରେ ବେଡ୍ ବୁକ୍ କରିଛନ୍ତି। ଅହମ୍ମଦାବାଦରେ ଥିବା ଘରୋଇ ହସ୍ପିଟାଲ ଗୁଡ଼ିକରେ ରୋଗୀଙ୍କ ଆଗମନ 20 ଗୁଣ ବଢ଼ିଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସି ହସ୍ପିଟାଲରେ ଭର୍ତ୍ତି କରିବାକୁ ଲୋକେ କହୁଛନ୍ତି। ତେବେ ଭାରତ ପାକିସ୍ତାନର ହାଇଭୋଲ୍ଟେଜ୍ ମ୍ୟାଚ୍ ଯାହାକି ସମସ୍ତଙ୍କୁ ଦେଖିବାକୁ ମିଳିବ ଗତକାଲି, ଏହାକୁ ନେଇ ସାରା ଭାରତ ଏବଂ ବିଭିନ୍ନ ଦେଶରେ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବିଶ୍ୱକପ୍ର ଖେଳ ଉପରେ ସମସ୍ତଙ୍କ ନଜର ରହିଛି। Bureau report, News Alert 24x7।